ଆଜି ଜୟପୁରରେ ହେବ ରଥଯାତ୍ରା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଦିନକ ପରେ ଆଜି ଜୟପୁରରେ ହେବ ରଥଯାତ୍ରା। ପରମ୍ପରା ଅନୁସାରେ ଜୟପୁରରେ ଆଜି ରଥଯାତ୍ରା ଅନୁଷ୍ଠିତ ହେବ। କାଲି ଅପରାହ୍ନ 4ଟା ପରେ ମନ୍ଦିରରେ ସମସ୍ତ ନୀତିକାନ୍ତି ହୋଇଥିଲା। ପରେ ଖେଚୁଡ଼ି ଭୋଗ ଖାଇ ତିନି ଠାକୁର ଧାଡ଼ି ପହଣ୍ଡିରେ ବାହାରିଥିଲେ। ପରମ୍ପରା ଅନୁସାରେ ପହଣ୍ଡି ବେଳେ ତିନି ଠାକୁର ତିନି ସ୍ଥାନରେ ଭୋଗ ଖାଇ ବଡ଼ଦାଣ୍ଡକୁ ଆସିଥିଲେ। ଆଉ ଘଣ୍ଟ ମୃଦଙ୍ଗ ସଂକୀର୍ତ୍ତନ ଭିତରେ ରଥାରୂଢ଼ ହୋଇଥିଲେ ମହାବାହୁ। ରଥଯାତ୍ରାରେ ସୁରକ୍ଷା ବ୍ୟବସ୍ଥା ନେଇ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଏସ୍ଡିପିଓ କହିଛନ୍ତି। ସମସ୍ତ ନୀତିକାନ୍ତି ସହିତ ଆଜି ରଥଟଣା ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି କହିଛନ୍ତି ଦେବୋତ୍ତର ଅଧିକାରୀ ପ୍ରଧାନୀ ଟୁଲିଆମା।
ଆମର ପହଣ୍ଡି ହୋଇ ତିନି ଠାକୁର ଆସିଲେ, ରଥାରୂଢ଼ ହେଲେ, ଆରତି ହେଲା, ଲୋକମାନେ ସମସ୍ତେ ଦର୍ଶନ କଲେ। ରାତି 11ଟା ଯାଇ ଦର୍ଶନ ଆଲାଉ ଥିଲା। ଆମର ଆଜି ଆମର 2ଟାରୁ ରଥ ଟଣା ହେବ। 2ଟାରୁ ନେଇକି 5ଟାରେ ରଥ ମାଉସୀ ମା ମନ୍ଦିରରେ ପହଞ୍ଚିବାର ବ୍ୟବସ୍ଥା ରହିଛି। ତ ପୋଲିସ ପ୍ରୋଟେକ୍ସନ୍ ମଧ୍ୟ ରହିଛି। ଲୋକମାନଙ୍କ ମନରେ ବହୁତ ଆକଣ୍ଠ ଆଉ ବହୁତ ଉତ୍ସାହ ରହିଛି।
ଆମର ଏଠି ରଥଯାତ୍ରା ପରଦିନ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସେଇ ହିସାବରେ ଆମର ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରଥମ ଦିନ ତ ବିଶେଷ ଗହଳି ହେବ ନାହିଁ, କିନ୍ତୁ ଦ୍ୱିତୀୟ ଦିନ ଯେଉଁଟା 2 ତାରିଖ ଦିନ ବିଶେଷ ଗହଳି ହେବ। ସେଥିପାଇଁ ଆମର 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ବାହାରୁ ମଧ୍ୟ ଅଫିସର ଆସିବେ। ଅନ୍ୟାନ୍ୟ ଯାହା ସବୁ ବିଧି ବ୍ୟବସ୍ଥା ହିସାବରେ ଆମର ଆୟୋଜନ କରାଯାଇଛି। ରଥରେ ଟ୍ରାଫିକ୍ କଣ୍ଟ୍ରୋଲ ସେଦିନ ତ ସମସ୍ତ ଭାରି ଯାନ କ'ଣ, ଆପଣଙ୍କର ଟୁ ହ୍ୱିଲର, ଫୋର୍ ହ୍ୱିଲର ମଧ୍ୟ ରଥ ଟଣା ଦିନ ବନ୍ଦ ରହିବ। ଯେତେକ ଉଠା ଦୋକାନୀ ଅଛନ୍ତି ବା ଠେଲା ଗାଡ଼ି, ସେମାନଙ୍କୁ ମଧ୍ୟ ଆମର ନୋଟିସ୍ କରାଯାଇଛି। ମ୍ୟୁନିସିପାଲିଟି ତରଫରୁ ମଧ୍ୟ ସେମାନଙ୍କୁ ଅବଗତ କରାଯାଇଛି ଯେ କୌଣସି ଉଠା ଦୋକାନୀ ବା ରାଜରାସ୍ତା କଡ଼ରେ ବସିବେ ନାହିଁ, ଯାହାଫଳରେ କି ରଥଯାତ୍ରା ସୁରୁଖୁରୁରେ ଆମର ରଥଟଣା କାର୍ଯ୍ୟକ୍ରମ ହୋଇପାରିବ।